Good morning student. ଗତ କ୍ଲାସରେ ଆମେ କୋଣର ମାପ ଅନୁଯାୟୀ ତ୍ରିଭୁଜ ତିନି ପ୍ରକାରର ଆଉ ବାହୁର ମାପ ଅନୁଯାୟୀ କୋଣ ତିନି ପ୍ରକାର ପଢ଼ିଥିଲେ। ବାହୁର ମାପ ଅନୁଯାୟୀ ଦେଖ, ସମବାହୁ ତ୍ରିଭୁଜ, ସମଦ୍ୱିବାହୁ ତ୍ରିଭୁଜ ଆଉ ବିଷମବାହୁ ତ୍ରିଭୁଜ ଅଛି। ଆଜି ଆମେ କ୍ୱେଶ୍ଚନ୍ ଆନ୍ସର ତମମାନଙ୍କୁ ମୁଁ ବୁଝେଇ ଦଉଛି କୋଣ କେମିତି କଟାଯାଏ। ଦେଖ, ଆମ ପରିବେଶରେ ଆମେ ଯାହା ସବୁ ଦେଖୁଛୁ, କଇଁଚିରେ, କମ୍ପାସରେ, ସେଟ୍ ସ୍କୋୟାରରେ ସୂକ୍ଷ୍ମ କୋଣ ଅଛି। କଇଁଚି ପିଲାମାନେ ଦେଖ, ଏହି କଇଁଚିର ଏହି କୋଣ ହେଲା ତୁମର ସୂକ୍ଷ୍ମ କୋଣ। ଏଇଟା ହେଲା ସେଟ୍ ସ୍କୋୟାର ପିଲାମାନେ, ଏଇ କୋଣ ଗୁଡ଼ିକ ହେଲା ତୁମର ସୂକ୍ଷ୍ମ କୋଣ। ଏ କୋଣ ଗୁଡ଼ିକ ହେଲା ତୁମର ସୂକ୍ଷ୍ମ କୋଣ। ତାପରେ ଘରର କାନ୍ଥ ଭୂମି ମଧ୍ୟରେ ସ୍କେଲର ଦୈର୍ଘ୍ୟ ଓ ପ୍ରସ୍ଥ ମଧ୍ୟରେ ଟେବୁଲରେ ସମକୋଣୀ ତ୍ରିଭୁଜ ଦେଖୁ। ଲଙ୍ଗଳରେ, ଘରର ତାଜାରେ ସ୍ଥୂଳକୋଣୀ ତ୍ରିଭୁଜ ଦେଖୁ। ଦେଖ, ଆଜି ବିଷୟ ପ୍ରବେଶ। ଦେଖ, ଦୁଇଟି ବାହୁ ଓ ଅନ୍ତର୍ଗତ କୋଣ ଦତ୍ତ ଥିଲେ ତ୍ରିଭୁଜ ଅଙ୍କନ ହୁଏ। ଦୁଇଟି ବାହୁର ପରିମାଣ ଥିବ, ଦୈର୍ଘ୍ୟ ଥିବ ଆଉ ଗୋଟିଏ କୋଣର ପରିମାଣ ଥିବ ହେଲେ ବି ଅଙ୍କନ ହେଇପାରିବ। ଦେଖ, ମୁଁ ଏଇଠି କ୍ୱେଶ୍ଚନ ଲେଖିଛି ପିଲାମାନେ। କ ଖ ଗ ତ୍ରିଭୁଜରେ କ ଗର ଦୈର୍ଘ୍ୟ 4 ସେଣ୍ଟିମିଟର, କ ଖ ର ଦୈର୍ଘ୍ୟ 5 ସେଣ୍ଟିମିଟର, କ କୋଣର ପରିମାଣ 60 ଡିଗ୍ରୀ ଏଠି ମୁଁ ଲେଖିଛି। ଦେଖ, ହେଲେ କ ଖ ପ୍ରଥମେ ଆମେ କାଟିବା ପିଲାମାନେ 5 ସେଣ୍ଟିମିଟର। କେତେ ସେଣ୍ଟିମିଟର କାଟିବା? 5 ସେଣ୍ଟିମିଟର। ଦେଖ, 0ରୁ ଆରମ୍ଭ କରି ଏଇ 5 ପର୍ଯ୍ୟନ୍ତ ହେଲା ତୁମମାନଙ୍କର ଏଟା ହେଲା କ ଖ। କେତେ ସେଣ୍ଟିମିଟର? 5 ସେଣ୍ଟିମିଟର। କହିଛି ଯେ କ କୋଣରେ 60 ଡିଗ୍ରୀ। କରେ ତୁମେ କର ବିନ୍ଦୁ ଉପରେ ତୁମର ପ୍ରୋଟ୍ରାକ୍ଟର ମଡ଼େଇବ ଆଉ 60ରେ ତୁମେ ବିନ୍ଦୁ ଦେଇକି ସିଧା ତୁମେ ଅଙ୍କନ ଏଟାକୁ ତୁମେ ଏମିତି ମିଶେଇବ। ତାପରେ କହିଛି ଯେ କ ଗ 4 ସେଣ୍ଟିମିଟର ବୋଲେ କ ଖ ଅଛି, ଗ ବାହାର କରିବା ଅଛି। ହେଲେ ଏଇଠି ଦେଖ ତୁମେ ମାନେ ପିଲାମାନେ, 4 ସେଣ୍ଟିମିଟର ଯୋଉଠି ଆସିବ ତୁମର 4 ଆସିବ ତୁମର ଏଇଠି, ଏଇଠାରେ ତୁମେ ବିନ୍ଦୁ ଦେଇଦେବ ଆଉ ତୁମେ ଏଇଟାକୁ ଯୋଉଠି ବିନ୍ଦୁ ଦେଇଥିବ ସେଇଠି ତୁମେ ମିଶେଇବ। ହଁ, ହେଲେ ଏଇଟା ତୁମର ଗ ବାହାରିଗଲା। ଏଇଠୁ କ ଗ ହେଲା କେତେ ସେଣ୍ଟିମିଟର? 4 ସେଣ୍ଟିମିଟର। କ କେତେ ଡିଗ୍ରୀ କାଟିଥିଲା ଆମେ? 60 ଡିଗ୍ରୀ। ଦେଖ, ଏଇଟା ଗୋଟେ ଅଙ୍କନ କଲା। 2 ନମ୍ବର କ୍ୱେଶ୍ଚନ ପିଲାମାନେ ଦେଖ, କ ଖ ଗ ତ୍ରିଭୁଜରେ ଦେଖ, କ ଖ 5.2 ସେଣ୍ଟିମିଟର, କ କୋଣ 60 ଡିଗ୍ରୀ, ଖ କୋଣ 50 ଡିଗ୍ରୀ। ହେଲେ ଆମେ କ ଖ କେତେ କାଟିବା? 5.2 କାଟିବା ପିଲାମାନେ। ଦେଖ, ଏଠି 5 ଦଶମିକ ହେଲେ 0ରୁ ଆରମ୍ଭ କରି 5, 5 ପରେ ଆଉ ଦୁଇଟି ଗାର ଆଗକୁ ନେବା। ଠିକ ଅଛି? ହେଲେ ଏଟା ହେଲା କ ଖ 5.2 ସେଣ୍ଟିମିଟର। କହିଛି କ କୋଣରେ 60 ଡିଗ୍ରୀ। ଏଇ କ ବିନ୍ଦୁରେ ଆମେ କ ବିନ୍ଦୁରେ 60 ଡିଗ୍ରୀ ଅଙ୍କନ କରିବା। ଆଉ ଖରେ ଦେଖ, ଖରେ କେତେ ଡିଗ୍ରୀ? 50 ଡିଗ୍ରୀ। ଠିକ ଅଛି? କରେ 50 ଡିଗ୍ରୀ ଅଙ୍କନ କରିବା। ଆଉ ଦେଖ ଏଇ ପିଲାମାନେ, ଏଇଠୁ ଦେଖ, ପହିଲା ତୁମେ 60ରେ ଯୋଉଠି ବିନ୍ଦୁଟା ମଡ଼େଇଛ ସେଇଠି ତୁମେ ଅଙ୍କନ କରିବ। ଏଇଠି 50ରେ ଦେଖ, 60ରେ ଏଇଟା ହେଲା, ଏଇଠି ଯୋଉ ବିନ୍ଦୁ ଦେଲ ଆଉ 50 କଲ, 50 ଦେଇଛ, ଏଇଠୁ ତୁମେ ବିନ୍ଦୁ କରିକି ଦେଖ ଏଇଟାକୁ ମିଶେଇବ। ଠିକ ଅଛି ପିଲାମାନେ? ହେଲେ ଦେଖ, କ 60 ଡିଗ୍ରୀ, ଖ 50 ଡିଗ୍ରୀ, ଆଉ ଏଇଟା ହେଲା ଗ ବାହାରିଲା। ଦେଖିଲ, କ ଖ 5.2 ସେଣ୍ଟିମିଟର, କ କୋଣ 60 ଡିଗ୍ରୀ, ଖ କୋଣ 50 ଡିଗ୍ରୀ। ଆଉ ଦେଖ, ଦୁଇଟି କୋଣ ପରିମାଣ ଅଛି ଆଉ ଗୋଟିଏ ବାହୁର ପରିମାଣ ଅଛି। ଏଇ ଦୁଇ ମୁଁ ତମମାନଙ୍କୁ ଦୁଇଟି ଚିତ୍ରରେ ତୁମର ଅଙ୍କନ କେମିତି କରାଯାଏ ବତେଇଛି। ତୁମେମାନେ ଏଇଟା କରିକି ମୋତେ ଦେଖେଇବ।